ଆକ୍ସନ ମୋଡ୍ରେ ଟାଉନ ଥାନା ଏସ୍ଆଇ ଧର୍ମେନ୍ଦ୍ର ଶିଆଳ। ନୟାଗଡ଼ ସହରରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ କରୋନାକୁ ପ୍ରତିହତ କରିବା ପାଇଁ ଏବଂ ମାସ୍କ ବ୍ୟବହାର କରୁନଥିବା ଜନସାଧାରଣଙ୍କୁ ସଚେତନ କରି ଅମାନିଆକୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ପ୍ରବେଶ କରିଛନ୍ତି ଏସ୍ଆଇ ଧର୍ମେନ୍ଦ୍ର ଶିଆଳ। ନିଜ କର୍ତ୍ତବ୍ୟର ଅନୁସନ୍ଧାନ କରି ଅବହେଳା ନକରି ସଚେତନ କରୁଛନ୍ତି। ସେ ଏକା ନୁହନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ଲେଡି ଅଫିସର ଏବଂ ଦୁଇ ପୋଲିସ ଅଫିସର। କରୋନାକୁ ଖାତିର ନକରି ସାଜିଛନ୍ତି କରୋନା ଯୋଦ୍ଧା। ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରଙ୍କୁ ପାଇ ନୟାଗଡ଼ର ଜନସାଧାରଣଙ୍କ ମଧ୍ୟରେ ହସର ମାହୋଲ ହୋଇଥିବା ବେଳେ କରୋନାର ନୀତି ନିୟମକୁ ପାଳନ କରୁନଥିବା ଅମାନିଆଙ୍କ ମନରେ ଭୟର ସଞ୍ଚାର ହୋଇଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।